ଧାନ ବସ୍ତାର ଧାନ ଗଜା ହୋଇଗଲା। ବାବାରେ ସରକାର ବା ତୋର ଚାଷୀ ନୀତି। କୁଚିଣ୍ଡା ଉପଖଣ୍ଡରେ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଆସୁଥିବା ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡିରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଲ୍ୟାପ୍ସ ହେବା କାରଣରୁ ଏବେ ବି ପଡିରହିଛି ପାଖାପାଖି ୯୫ ହଜାର ଧାନ ବସ୍ତା। ଅଦିନିଆ ବର୍ଷା ଯୋଗୁଁ ଧାନ ବସ୍ତା ଗୁଡ଼ିକ ଓଦା ହୋଇ ଗଜା ହୋଇଯାଇଛି। ଏବେ ଚାଷୀ ଚିନ୍ତାରେ ଏହି ଗଜା ଧାନ ବସ୍ତା ଗୁଡ଼ିକୁ କାହାକୁ ବିକ୍ରି କରିବେ। ସରକାର ଓ ପ୍ରଶାସନର କଟନି ଛଟନି ଯୋଗୁଁ ଚାଷୀ କ୍ଷତିର ଶିକାର ହୋଇଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅନେକ ପରିଶ୍ରମ କରି ନିଜର ଫସଲ ଅମଳ କରିଛି। ଚାଷୀଙ୍କ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି ସରକାର। ଆଜି ଯାହା ବି କ୍ଷତି ହୋଇଛି ସବୁ ସରକାରଙ୍କ ଦାୟୀ ବୋଲି ଚାଷୀ ମତ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।